ଆପଣ ଦେଖିଲେ ଗୋଟେ ମହିଳାଟିଏ ରାସ୍ତାରେ ରୋଡ଼ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆପଣ ହଠାତ୍ ଗାଡ଼ି ରଖିକି ଯେତେ ଇମର୍ଜେନ୍ସି କାମ ଥାଉଛି ଥାଉ, ପୁରୁଷମାନେ ଉଠାଉଛନ୍ତି ନା ନାହିଁ? ଆଜିଠାରୁ ଆପଣ ମାର୍କ କରନ୍ତୁ, ଏଇ ଗୋଟେ ଜିନିଷ ମାର୍କ କରନ୍ତୁ, ଗୋଟେ ପୁରୁଷଟେ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟ ହେଇକି ପଡ଼ିଛି, କେତେ ଜଣ ମହିଳା ଗାଡ଼ି ରଖି ଉଠାଉଛନ୍ତି, ଆପଣ ସେଟାକୁ ଦେଖିବେ, ତାପରେ ମୋତେ କହିବେ। ଆଜି ପୁରୁଷମାନେ ବିପଦରେ ଅଛନ୍ତି, ଆଜି ସେମାନଙ୍କର ଭାଇମାନେ ବିପଦରେ ଅଛନ୍ତି, ତାଙ୍କର ମାମୁଁମାନେ ବିପଦରେ ଅଛନ୍ତି, ତାଙ୍କର ସ୍ୱାମୀମାନେ ବିପଦରେ ଅଛନ୍ତି, ତାଙ୍କ ବାପା ମଧ୍ୟ ବିପଦରେ ଅଛି। ପୁରୁଷମାନଙ୍କ ପାଇଁ କିଏ ତ ଜଣେ ଆଗକୁ ଆସନ୍ତୁ। ଯେଉଁ ବିକଳ ହେଇକି ସେ କହିଛନ୍ତି, ବାସ୍ତବରେ ତାଙ୍କ ପାଇଁ ଆଉ ୱାର୍ଡ଼ ନାହିଁ ମୋ ପାଖରେ କହିବା ପାଇଁ। ବାସ୍ତବିକ ବଡ଼ ଦୁଃଖର କଥା। ଦେଖନ୍ତୁ, ସେଇଟା ହେଉଛି ନିକିତା। ଯଦି ଆମେ ଯେଉଁଟା କହିବେ, ପୂର୍ବରୁ ଯିଏ ଯେଉଁ ଆମର ଯେଉଁ ରାହୁଲ, ସେ ଯେଉଁ ମାନେ ନିଜ ଜୀବନ ହାରିଥିଲେ ଭିଡ଼ିଓ କରିକିରି, ତାଙ୍କର ୱାଇଫଙ୍କ ନାଁ ବି ନିକିତା ଥିଲା। ବର୍ତ୍ତମାନ ଯେଉଁ ଶର୍ମା ଯିଏ ନିଜ ଜୀବନ ହାରିଛନ୍ତି ପୁନେର, ତାଙ୍କର ୱାଇଫଙ୍କ ନାଁ ବି ମଧ୍ୟ ନିକିତା ଅଛି। ତେଣୁ ସେ ମଧ୍ୟ ଭିଡ଼ିଓ କରିକି ସରି ଯେଉଁ ଜୀବନ ଦେଇଥିଲେ, ଇଏ ବି ମଧ୍ୟ ଦେଇଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର ମାନେ ଦୃଷ୍ଟି ଆକର୍ଷଣ ହେବା ଦରକାର ଏବଂ ଯଦି କହିବେ ଏଣ୍ଟାୟାର ସମାଜ ତାଙ୍କ ପାଇଁ ଆଗେଇ ଆସିବା ଦରକାର। ଏବଂ ସିଏ ମଧ୍ୟ ଯଦି ସେ ଭିଡ଼ିଓଟିକୁ ଦେଖିବେ, ମାନେ ସେ କେଉଁଠି ନା କେଉଁଠି ଅତି କ୍ଲିଅର ଭାବରେ କହିଛନ୍ତି ଯେ ପୁରୁଷମାନଙ୍କ ପାଇଁ କିଏ ତ ଜଣେ ଆଗକୁ ଆସନ୍ତୁ। ଯେଉଁ ବିକଳ ହେଇକି ସେ କହିଛନ୍ତି, ବାସ୍ତବରେ ତାଙ୍କ ପାଇଁ ଆଉ ୱାର୍ଡ଼ ନାହିଁ ମୋ ପାଖରେ କହିବା ପାଇଁ। ବାସ୍ତବିକ ବଡ଼ ଦୁଃଖର କଥା।
କିନ୍ତୁ ପୁରୁଷମାନଙ୍କ ପାଇଁ ଯେଉଁ କହୁଛନ୍ତି, କିନ୍ତୁ ଏତେ ସବୁ ଭାଇରାଲ ହେଲା ପରେ, ଏତେ ସବୁ ଶିଖିଲା ପରେ, ତଥାପି କ'ଣ ପାଇଁ ସେ ସ୍ତ୍ରୀ ଦ୍ୱାରା କି ଗର୍ଲଫ୍ରେଣ୍ଡ ଦ୍ୱାରା ନିର୍ଯାତିତ ହେଉଛନ୍ତି, କାହିଁକି?
ଦେଖନ୍ତୁ, ଯେହେତୁ ଭାରତବର୍ଷରେ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାରର ଆଇନର ବ୍ୟବସ୍ଥା ନାହିଁ, ଯେଉଁ କାରଣରୁ ଯଦି ଆପଣ କହିବେ, ଯେତେବେଳେ ଲ ପୁରୁଷମାନଙ୍କ ପାଇଁ ଗୋଟେ ପ୍ରକାର ଲ, ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ଲ, ବିଭିନ୍ନ ପ୍ରକାର ଲର ବ୍ୟବସ୍ଥା ରହିଛି। ଏବଂ ମହିଳାମାନଙ୍କ ପ୍ରତି ଗୋଟେ କେଉଁଠି ନା କେଉଁଠି ଆପଣ ଦେଖିବେ, ଭାରତବର୍ଷରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ଏବଂ ସୋସିଆଲ ୱାର୍କରମାନଙ୍କ ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମହିଳାମାନଙ୍କୁ ଗୋଟେ ଅବଳା ଦୁର୍ବଳାର ମାନ୍ୟତା ସେମାନେ ପାଇଛନ୍ତି, ଗୋଟେ ଟ୍ୟାଗ୍ ଲାଗିଛି, ଯାହାର ସେମାନେ ଦୁରୁପଯୋଗ କରୁଛନ୍ତି ଯଦି ଆପଣ କହିବେ। ତେଣୁ ଏଇ ଯେଉଁ ଦୁରୁପଯୋଗଟା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଆକୁ ବନ୍ଦ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଲାଗିବା ଦରକାର। କେଉଁମାନେ ଲାଗିବା ଦରକାର? ପ୍ରଥମ ତ ପୁରୁଷ ସମାଜ ଏକତ୍ରିତ ହେବା ଦରକାର। ଏବଂ ଆଉ କେଉଁମାନେ ଲାଗିବା ଦରକାର? ପୁରୁଷମାନେ ବସବାସ କରୁଥିବା ପରିବାରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଜାଣିଛନ୍ତି ପୁରୁଷମାନେ ପ୍ରକୃତରେ କେତେ ନିର୍ଯାତନା ପାଉଛନ୍ତି। ଏବଂ ପରିବାରରେ ପୁରୁଷ ନଥିଲେ ଯେମିତି ମହିଳା ଥିଲେ ପରିବାରଟେ ଚାଲିପାରେ ନାହିଁ, ଠିକ୍ ସେଇଭଳି ଭାବରେ ଗୋଟେ ମହିଳା ଗୋଟେ ପରିବାରରେ ଯଦି ପୁରୁଷ ନଥିବେ, ପରିବାର ମଧ୍ୟ ଚାଲିପାରିବ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହେଇକି ଜଣେ ମଣିଷ ହିସାବରେ, ସେଥିରେ ନା ଜେଣ୍ଡର ବେସ୍ କିଛି ନ ଭାବି, ମୁଁ ମହିଳା, ମୁଁ କାହିଁ ମାନେ ପୁରୁଷମାନଙ୍କ ପାଇଁ କହିବି? କିମ୍ବା ମନେକର ଆପଣ ଚିନ୍ତା କରନ୍ତୁ, ମୁଁ ରାସ୍ତାରେ ଯାଉଛି, ଗୋଟେ ପୁରୁଷଟେ, ମୁଁ ଛାଡ଼ି ଦିଅନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଆପଣ ଦେଖିଲେ ଗୋଟେ ମହିଳାଟିଏ ରାସ୍ତାରେ ରୋଡ଼ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆପଣ ହଠାତ୍ ଗାଡ଼ି ରଖିକି ଯେତେ ଇମର୍ଜେନ୍ସି କାମ ଥାଉଛି ଥାଉ, ପୁରୁଷମାନେ ଉଠାଉଛନ୍ତି ନା ନାହିଁ? ଆଜିଠାରୁ ଆପଣ ମାର୍କ କରନ୍ତୁ, ଏଇ ଗୋଟେ ଜିନିଷ ମାର୍କ କରନ୍ତୁ, ଗୋଟେ ପୁରୁଷଟେ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟ ହେଇକି ପଡ଼ିଛି, କେତେ ଜଣ ମହିଳା ଗାଡ଼ି ରଖି ଉଠାଉଛନ୍ତି, ଆପଣ ସେଟାକୁ ଦେଖିବେ, ତାପରେ ମୋତେ କହିବେ। କେଉଁଠି ନା କେଉଁଠି ମହିଳାମାନଙ୍କ ମନରେ ଗୋଟେ ମାଇଣ୍ଡ ସେଟ୍, ଆମେ କୌଣସି ପ୍ରକାର ଭାବରେ ପୁରୁଷମାନଙ୍କୁ ସହଯୋଗ କରିବୁ ନାହିଁ। କିନ୍ତୁ କିଛି ମହିଳା ଅଛନ୍ତି, ଆପଣ ଦେଖିବେ।
ଏଇ କେସ୍ ଯଦି ଅଲ୍ଟରନେଟ୍ କରିଦେବା।
ଏଇ କେସ୍ ଯଦି ନାଇଁ, ମୁଁ ଏଇଟା କହିଦିଏ ଆଗ। ଏଇ ଯେଉଁ କିଛି ମହିଳା ସମାଜରେ ଅଛନ୍ତି, ଆପଣ ମାର୍କିଂ କରିବେ, ସେମାନେ ଅଣ୍ଟାରେ ଲୁଗା ଏମିତି ମାରି ଓର୍ନିକି, ଯଦି ଝିଅ ପିଲା ହେଇଥିବ, ଓର୍ନିକି ବୁଡ଼େଇକି ଅଣ୍ଟାରେ ଲଢ଼େଇ କରିଦେବେ ପୁଅମାନଙ୍କ ପାଇଁ। କିନ୍ତୁ ଯେଉଁ ପୁଅ ପାଇଁ ସେ ଲଢ଼େଇ କରୁଥିବେ, ସେ ବି ତାକୁ ଚିହ୍ନିନାହାନ୍ତି। ଆପଣ ବସ୍ରେ କେତେବେଳେ ଗଲାବେଳେ ଦେଖିବେ, ଯଦି କୌଣସି ଜାଗାରେ ଗୋଟେ ଇନୋସେଣ୍ଟ ପୁରୁଷଟିକୁ ଗୋଟେ ମହିଳା କୌଣସି ପ୍ରକାର ମିସବିହେଭ୍ କରେ କିମ୍ବା କଣ୍ଡକ୍ଟର ମିସବିହେଭ୍ କରେ କିମ୍ବା ପାଖ ଲୋକ ମିସବିହେଭ୍ କରେ, ଅନେକ ପ୍ରକାର ନଜିର ରହିଛି। ଅନେକ ବଢ଼ିଆ ଝିଅମାନେ ସବୁ ଅଛନ୍ତି, ଯେଉଁମାନଙ୍କ ଘରେ ଗୋଟେ ଭାଇଟିଏ ଅଛି, ଯେଉଁମାନେ ନିଜ ଭାଇକୁ ଭଲ ପାଆନ୍ତି, ଯେଉଁମାନେ ନିଜ ବାପାକୁ ଭଲ ପାଆନ୍ତି, ଯେଉଁମାନେ ନିଜ ସ୍ୱାମୀକୁ ଭଲ ପାଆନ୍ତି, ନିଜ ମାମୁଁକୁ ଭଲ ପାଆନ୍ତି, ଯେଉଁମାନେ ବିଶେଷ କରି ପୁରୁଷମାନଙ୍କୁ ଭଲ ପାଆନ୍ତି, ସେଇଭଳି ମହିଳାମାନେ ଆପଣ ଦେଖିବେ ଅଣ୍ଟାରେ ଲୁଗା ଖୋସି ଦେଇକି ଲଢ଼େଇ କରିବାକୁ ଆଗେଇ ଆସିବେ। କିନ୍ତୁ ଯେଉଁମାନେ ପୁରୁଷମାନଙ୍କୁ ଘୃଣା କରନ୍ତି, ପୁରୁଷମାନଙ୍କୁ ଭାବନ୍ତି ମାନେ ସେମାନେ ମଣିଷ ନୁହନ୍ତି, ପଶୁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ତାଙ୍କ ମନରେ ନଥାଏ, ଯେଉଁମାନେ ପୁରୁଷମାନଙ୍କୁ ମର୍ଯ୍ୟାଦା ଶିଖିନାହାନ୍ତି, ସେମାନେ ପୁରୁଷଟି ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ରୋଡ଼ ଆକ୍ସିଡେଣ୍ଟ ସମୟରେ, ଅଲଗା ଲୋକ ତାକୁ ମାରୁଥିବା ସମୟରେ ମହିଳାମାନେ ଦେଖନ୍ତି, ମୁହଁ ବୁଲେଇକି ଖସିଯାଆନ୍ତି ସେଇଭଳି ମହିଳାମାନେ। କିନ୍ତୁ ଜେନେରାଲ ସେନ୍ସ ଯଦି ଆପଣ ଦେଖିବେ, ମହିଳାମାନେ ମଧ୍ୟ ଚିନ୍ତନ କରିବା ଦରକାର ଯେ ପୁରୁଷମାନଙ୍କ ଭଳି ମହିଳାଙ୍କୁ ଯେମିତି ପୁରୁଷମାନେ ସମ୍ମାନ ଦେଉଛନ୍ତି, ଗୋଟେ ରାସ୍ତାରେ ଯଦି ମହିଳାଟିଏ ଯେଉଁଭଳି ଭାବରେ ତାର ଗାଡ଼ିରେ ତେଲ ସରିଯାଉ, ଗୋଟେ କୌଣସି ଅସୁବିଧା ଭିତରେ ଯଦି ପୁରୁଷମାନେ ଏକତ୍ରିତ ହୋଇଯାଉଛନ୍ତି, ଆଜି ପୁରୁଷମାନେ ବିପଦରେ ଅଛନ୍ତି, ଆଜି ସେମାନଙ୍କର ଭାଇମାନେ ବିପଦରେ ଅଛନ୍ତି, ତାଙ୍କର ମାମୁଁମାନେ ବିପଦରେ ଅଛନ୍ତି, ତାଙ୍କର ସ୍ୱାମୀମାନେ ବିପଦରେ ଅଛନ୍ତି, ତାଙ୍କ ବାପା ମଧ୍ୟ ବିପଦରେ ଅଛି, ତାଙ୍କ ପଡ଼ିଶା ଘର ଲୋକଟି ମଧ୍ୟ ବିପଦରେ ପୁରୁଷଟି ଅଛି।
ଏଇ ବିପଦ ସମୟରେ ସମସ୍ତ ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିବା ଦରକାର। ମହିଳାମାନେ ବାସ୍ତବରେ ଅବଳା ଦୁର୍ବଳ, ଆଉ ଆମେ ଅବଳା ଦୁର୍ବଳା ନାହୁଁ। ଭାରତର ଯଦି ଦେଖିବେ, ରାସ୍ତାରେ କାମ କରୁଥିବା ଲେବର ଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ଆଜି ମହିଳାମାନେ କରୁଛନ୍ତି। ଏଇ ଦେଶର ବିରୋଧୀ ଦଳର ମୁଖ୍ୟ ହେଉଛନ୍ତି ମହିଳା, ଇଏ ଦେଶରେ ଟିଚର ହେଉଛନ୍ତି ମହିଳା, ଇଏ ଦେଶରେ ସୈନିକ ମଧ୍ୟ ମହିଳା। ତେଣୁ ମହିଳାମାନେ ଆଉ ଅବଳା ଦୁର୍ବଳା ନୁହନ୍ତି। ମହିଳାମାନଙ୍କର କାର୍ଡ଼ ଖେଳିବା ପଲିଟିକାଲ ଲୋକମାନେ ଶେଷ। ବର୍ତ୍ତମାନ ସବୁ ମହିଳାମାନେ ଏକତ୍ରିତ ହେବା ଦରକାର। ପ୍ରଭୁ ମହିଳାମାନ, ଭାଇମାନଙ୍କର ଭଉଣୀମାନେ ଏକତ୍ରିତ ହେବା ଦରକାର। ଏଇ ଇସ୍ୟୁଟାକୁ ଇମିଡ଼ିଏଟଲି ବନ୍ଦ କରିବା ଦରକାର। ନତୁବା ଆମର ଅତୁଲ ସୁବାସଙ୍କ ଭଳି, ଅତୁଲ ସୁବାସ ଆଉ ରାହୁଲ ଶର୍ମାଙ୍କ ଭଳି ଅନେକ ଭାଇମାନେ ମିଥ୍ୟା ମକଦ୍ଦମାକୁ ଫେସ୍ କରିନପାରି ନିଜକୁ ଜୀବନ ଦାନ, ନିଜ ଜୀବନଟାକୁ ଦେଇ ଦେଉଛନ୍ତି।
କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କିମ୍ବା ସୁସାଇଡ୍ କରିଦେଲେ କ'ଣ ସମାଧାନ ହେଇଯିବ?
ବାଟ ନାହିଁ ଆଉ। ଗୋଟେ ଲୋକ ଦବା ଏବଂ ମରିବାକୁ କେତେବେଳେ ଭଲ ପାଏନି। ଯେତେବେଳେ ସେ ଲୋକଟା ସବୁଆଡ଼ୁ ହାରାସମେଣ୍ଟ ହେଇଯାଉଛି, ନା ତାଙ୍କ ପାଇଁ କୋର୍ଟ ଅଛି, ନା ତା ପାଇଁ ମିଡ଼ିଆ ଅଛି, ନା ତା ପାଇଁ ପଲିଟିକାଲ ଲୋକମାନେ ଅଛନ୍ତି, ନା ତା ପାଇଁ କମନ୍ ମ୍ୟାନ୍ ଅଛି। ଯେତେବେଳେ ତଳୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ତଳୁ ଉପ ଡାଳ ପର୍ଯ୍ୟନ୍ତ ସବୁ ଜାଗାରେ ଯେତେବେଳେ ପୁରୁଷଟି ତା ପାଇଁ ଆଇନର ବ୍ୟବସ୍ଥା ନାହିଁ, ଏ ଦେଶରେ ତା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯେତେବେଳେ ସେ ନିଜେ ଫିଲ୍ କରୁଛି, ସେ ବାଧ୍ୟ ହୋଇ ଏଇସବୁ ଜିନିଷକୁ ଆପଣାଉଛି।
ସାର୍, ସେ ଭିଡ଼ିଓ ଯେଉଁ କରିଛି, ଭିଡ଼ିଓରେ ସେ କ'ଣ ମାନେ ଦେଇଛନ୍ତି?
ଡିଟେଲ୍ ସବୁ ଲେଖିଛି, ଆପଣ ୟୁଟ୍ୟୁବରେ ଅଛି ଭିଡ଼ିଓଟାକୁ, ଭିଡ଼ିଓ ଦେଖି। ବାର୍ତ୍ତା କେବଳ ଗୋଟିଏ ସବୁଠାରୁ ବଡ଼ ବାର୍ତ୍ତା ଦେଇଛନ୍ତି ଯେ କେହି ତ ଜଣେ ପୁରୁଷମାନଙ୍କ ପାଇଁ ଲଢ଼େଇ କର, କେହି ତ ଜଣେ ଆସି ପୁରୁଷମାନଙ୍କ ପାଇଁ କହିବା ଆରମ୍ଭ କର ବୋଲି କହିଛନ୍ତି।